ମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ଵାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ଵାରା ପ୍ରସାରିତ ହଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ ଗୁଡ଼ିକ ଦ୍ଵାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ପ୍ରେୟର ପଏଣ୍ଟକୁ ଆମେ ଦେଖୁଛୁ, ଆପଣମାନଙ୍କ କମେଣ୍ଟସ ଗୁଡ଼ିକ ଦେଖୁଛୁ, ଆପଣମାନଙ୍କ ପ୍ରେୟର ପଏଣ୍ଟକୁ ନେଇ ଆମେ ପ୍ରାର୍ଥନା କରୁଛୁ। ନିହାତି ପରମେଶ୍ୱର ଆପଣମାନଙ୍କ ଜୀବନରେ ଅଦ୍ଭୁତ କାମ ଗୁଡ଼ିକ କରୁଥିବେ। ଆଉ ଆପଣମାନଙ୍କର ସେହି ପ୍ରେସ୍ ରିପୋର୍ଟ ମଧ୍ୟ ଆପଣମାନେ ଦୟାକରି କମେଣ୍ଟସ ମାଧ୍ୟମରେ ଜଣେଇବେ। ତାହା ଦ୍ୱାରା ଆମେ ପରମେଶ୍ୱରଙ୍କୁ ଆହୁରି ଅଧିକ ଗୌରବ କରିପାରିବା। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ପରମେଶ୍ୱର ଇସାକଙ୍କୁ ବଳି ସ୍ୱରୂପେ କାହିଁକି ମାଗିଲେ? ପରମେଶ୍ୱର ଇସାକ ଅବ୍ରାହମକୁ କହିଲେ, ତୁମର ପୁଅକୁ ବଳିଦାନ କର। ପରମେଶ୍ୱର ଇସାକଙ୍କୁ ବଳିଦାନ ସ୍ୱରୂପେ କାହିଁକି ମାଗିଲେ? ଆଜି ଅନେକ ଜଣ ସେମାନେ ଜାଣନ୍ତି ନାହିଁ ଯେ ପରମେଶ୍ୱର ଇସାକକୁ ବଳିଦାନ ସ୍ୱରୂପେ କାହିଁକି ମାଗିଲେ। ଆମର ପରମେଶ୍ୱର ସେ ନରବଳି ନେବା ପରମେଶ୍ୱର ସେ ନୁହନ୍ତି। ଅବ୍ରାହମ ସେ ଗୋଟେ ମୂର୍ତ୍ତି ପୂଜା କରୁଥିବା ପୃଷ୍ଠଭୂମିରୁ ଆସିଥିବା ଗୋଟିଏ ବ୍ୟକ୍ତି ଥିଲେ। ସେ ଯେତେବେଳେ ଉର ଦେଶରେ ରହୁଥିଲେ, ଉର ଦେଶରେ ସେ ମୂର୍ତ୍ତି ପୂଜା କରୁଥିଲେ। ଆମେ ତ ପଢିବା, ଆମେ ଯିହୋଶୂୟ ପୁସ୍ତକ 24 ଅଧ୍ୟାୟ 1 ପଦରୁ ଲେଖାଯାଉଛି ଯେ ନଦୀ ସେ ପାରରେ ଅବ୍ରାହମ ମୂର୍ତ୍ତି ପୂଜା କରୁଥିଲେ। ଆଉ ସେଇ ସମୟରେ ପରମେଶ୍ୱର ମୂର୍ତ୍ତି ପୂଜାରୁ ଅବ୍ରାହମକୁ ସେ ଡାକିଲେ। ଆଉ ଅବ୍ରାହମ ପରମେଶ୍ୱରଙ୍କର ଆହ୍ୱାନ ପାଇ ସେ ଆସିଲେ। ପରମେଶ୍ୱର ଅବ୍ରାହମକୁ ସେ କହିଲେ, ଆମ୍ଭେ ତୁମକୁ ଏକ ପୁଅ ଦେବା, ତୁମର ବଂଶକୁ ଏଇ ପ୍ରକାର ଭାବେ ବଢେଇବା। ଜଗି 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 ଦୀର୍ଘ 25 ବର୍ଷ ପରେ 75 ବର୍ଷ ବୟସରେ ପରମେଶ୍ୱର ଅବ୍ରାହମକୁ କହିଥିଲେ, ଆମେ ତୁମକୁ ପୁତ୍ର ଦେବା। ଆଉ 100 ବର୍ଷ ବୟସରେ ଗୋଟେ ପୁତ୍ର ଅବ୍ରାହମକୁ ହେଲା ଆଉ ତାର ନାଁ ଇସାକ ଦେଲେ। ଆଉ ଇସାକ ନାମର ଅର୍ଥ ହାସ୍ୟ, ଆନନ୍ଦ। ସେମାନେ କହିଲେ ଯେ ପରମେଶ୍ୱର ଆମକୁ ହସେଇଛନ୍ତି। ଏଇ ବୟସରେ କେହି ମଧ୍ୟ ଛୁଆ ଜନ୍ମ କରିପାରିବେ ନାହିଁ, ମାତ୍ର ପରମେଶ୍ୱର ଆମକୁ ଏଇ ବର୍ଷରେ ଛୁଆ ଦେଇ ଆମକୁ ହସେଇଛନ୍ତି। ଏଥିପାଇଁ ଏହାର ନାମ ଆମେ ଇସାକ ଦଉଛୁ। ଯେତେବେଳେ ସେ ଇସାକ ପାଇଲେ, ଇସାକର କ୍ଷୀର ଛାଡ଼ିଲା ପରେ ଅବ୍ରାହମ ତାଙ୍କର ସ୍ତ୍ରୀ ସାରୀଙ୍କ ନିମନ୍ତେ ବା ସାରାଙ୍କ ନିମନ୍ତେ ଗୋଟେ ମହାଭୋଜ ସେ ପ୍ରସ୍ତୁତ କଲେ। ଆଉ ଦିନେ ପରମେଶ୍ୱର ଅବ୍ରାହମକୁ କହିଲେ, ତୁମେ ଯୋଉ ପୁତ୍ରକୁ ପ୍ରେମ କରୁଛ, ତୁମର ସେଇ ଏକମାତ୍ର ପୁତ୍ର ଇସାକକୁ ନେଇ ମୋରିଆ ପର୍ବତରେ ବଳିଦାନ କର। କାହିଁକି ସେ ମାଗିଲେ? କାରଣ ପରମେଶ୍ୱର ଅବ୍ରାହମକୁ ଜଣାଇବା ପାଇଁ ଚାହୁଁଛନ୍ତି, ଅନ୍ୟ ପରମେଶ୍ୱରଙ୍କ ମାନଙ୍କ ପରି, ଅନ୍ୟ ଦେବଦେବତା ମାନଙ୍କ ପରି ମୁଁ ନୁହେଁ, ମୁଁ ଭିନ୍ନ ଅଟେ। ମୁଁ ନରବଳି ନେବା ପରମେଶ୍ୱର ନାହିଁ, ମୁଁ ନରବଳି ଚାହେଁ ନାହିଁ। ସେ କେବଳ ତାହା ଜଣାଇବା ପାଇଁ ଚାହୁଁଥିଲେ ଯେ ତୁମର ପୁତ୍ରକୁ ବଳିଦାନ କରିବାର ଆବଶ୍ୟକ ନାହିଁ। ଏମିତି ଗୋଟେ ସମୟ ଆସିବ, ମୋର ନିଜର ପୁତ୍ର ଆସିବ ଆଉ ସେ ନିଜର ପୁତ୍ର ଜଗତର ପାପ ନିମନ୍ତେ ବଳିଦାନ ହେବେ ଆଉ ତାଙ୍କର ବଳିଦାନ ଦ୍ଵାରା ଲୋକମାନେ ଉଦ୍ଧାର ପାଇବେ, ଲୋକମାନେ ରକ୍ଷା ପାଇବେ। ପ୍ରିୟମାନେ, ପରମେଶ୍ୱର ଅବ୍ରାହମକୁ କାହିଁକି ବଳିଦାନ ମାଗିଲେ? କାହିଁକି ଇସାକଙ୍କୁ ମାଗିଲେ? ଏଥିପାଇଁ ମାଗିଲେ, ପରମେଶ୍ୱର ଅବ୍ରାହମକୁ ଜଣେଇବା ପାଇଁ ଚାହୁଁଛନ୍ତି, ଅନ୍ୟ ଦେବୀ ଦେବତା ମାନଙ୍କ ପରି ମୁଁ ନୁହେଁ, ମୁଁ ଭିନ୍ନ ଅଟେ ଆଉ ତୁମେ କୌଣସି ବଳିଦାନ ଦେବାର ଆବଶ୍ୟକ ନାହିଁ। ପ୍ରିୟମାନେ, ଆଜି ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଯୋଉ ସମୟରେ ଆମେ ଚର୍ଚ୍ଚକୁ ଆସୁଛୁ, ଆମେ କୌଣସି ପ୍ରକାର ଭାବରେ ପଶୁର ଧରିକିନା ଆସୁନାହୁଁ। ଆମ ଚର୍ଚ୍ଚରେ କୌଣସି ପ୍ରକାର ପଶୁ ବଳି କରାଯାଏ ନାହିଁ, କୌଣସି ପ୍ରକାର ବଳି କରାଯାଏ ନାହିଁ। କାହିଁକି? ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶରେ ସେ ଆପଣାକୁ ବଳିକୃତ କଲେ। ସେଥିପାଇଁ ତାଙ୍କର ଗୋଟିଏ ମାତ୍ର ବଳିଦାନରେ ସବୁ ବିଷୟ ଗୁଡିକ ପୂର୍ଣ୍ଣ ହେଇଯାଇଛି। ସେଥିପାଇଁ ଲେଖାଯାଏ, ଯଦି ଆମେ ପଢିବା, ଯାହା ଆମେ ପଢିବାକୁ ପାଉଛୁ, ଆମେ ଏବ୍ରୀ ପୁସ୍ତକ 10 ଅଧ୍ୟାୟ, ଏତେ ସୁନ୍ଦର ପଦ ଲେଖାଯାଉଛି, 14 ପଦ, କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ଵାରା ସେ ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛ। ଗୋଟିଏ ବଳି, ଆଉ ଅନ୍ୟ କୌଣସି ବଳି ଆବଶ୍ୟକ ନାହିଁ।
ଅବ୍ରାହମକୁ ସେ ବଳି କାହିଁକି ମାଗିଲେ? ସେ ତାଙ୍କୁ ଜଣେଇବା ପାଇଁ ଚାହୁଁଥିଲେ, ଅନ୍ୟ ଦେବୀ ଦେବତା ମାନଙ୍କ ପରି, ଅନ୍ୟ ଗଡ ମାନଙ୍କ ପରି ମୁଁ ନୁହେଁ, ମୁଁ ଯିହୋବା, ମୁଁ ସଦା ପ୍ରଭୁ, ମତେ କୌଣସି ପ୍ରକାର ବଳିଦାନ ଆବଶ୍ୟକ ନାହିଁ। ଏମିତି ଗୋଟେ ସମୟ ଆସିବ ଅବ୍ରାହମ, ତୁମେ ଜାଣ ଯେ ସମସ୍ତଙ୍କର ପାପ ନିମନ୍ତେ ମୁଁ ମୋର ଏକମାତ୍ର ପୁତ୍ରଙ୍କୁ ଦେଇଦେବି। ଇସାକ ପରମେଶ୍ୱରୀ ଅବ୍ରାହମ ପରମେଶ୍ୱରଙ୍କ କଥାକୁ ଶୁଣିଲେ ଆଉ ନିଜର ପୁତ୍ରଙ୍କୁ ନେଇ ସେ ବେଦୀରେ ଶୁଆଇଲେ ଆଉ ଖଣ୍ଡା ବାହାର କରି ତାଙ୍କୁ ଦି ପିସ୍ କରିବା ପାଇଁ ଯାଉଥିଲେ। ମାତ୍ର ସେଇ ସମୟରେ ପରମେଶ୍ୱର ଡାକିକିନା କହିଲେ, ଅବ୍ରାହମ, ବାଳକର କୌଣସି କ୍ଷତି କର ନାହିଁ। ଏହାପରେ ସେ ଗୋଟେ ମେଣ୍ଢା ଗୋଟେ ଦେଖେଇଲେ, ସେଇ ମେଣ୍ଢାକୁ ନେଇକିନା ତୁମେ ବଳିଦାନ କର। ପ୍ରିୟମାନେ, ପରମେଶ୍ୱର ଅବ୍ରାହମକୁ ଜଣାଇବା ପାଇଁ ଚାହୁଁଛନ୍ତି ଆମେ ଭିନ୍ନ ପରମେଶ୍ୱର। ଆଉ ପରମେଶ୍ୱର ଜଗତ ଲୋକଙ୍କୁ ମଧ୍ୟ ଜଣାଇବା ପାଇଁ ଚାହୁଁଛନ୍ତି କଣ ଯେ ଅବ୍ରାହମ ମତେ କେତେ ଭୟ କରୁଛି। ଏଇଟା ସେ ଜଣାଇବା ପାଇଁ ସେ କହିଲେ ଯେ ଆମ୍ଭେ ଜାଣିଲୁ ଅବ୍ରାହମ, ଏବେ ମଧ୍ୟ ତୁମେ ମତେ ଭୟ କରୁଛ। ପ୍ରିୟମାନେ, ଆମମାନଙ୍କ ଜୀବନରେ ଯେତେ ଆଶୀର୍ବାଦ ଆଇଲେ ମଧ୍ୟ ସେ ଆଶୀର୍ବାଦକୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେବା ନାହିଁ। ଆମେ ପରମେଶ୍ୱରଙ୍କୁ ଆମେ ପ୍ରଥମ ସ୍ଥାନ ଦେବାର ଆବଶ୍ୟକ ରହିଛି। ଏଥିପାଇଁ ଅବ୍ରାହମ ବିଶ୍ୱାସୀ ମାନଙ୍କର ପିତା, ସେ ନିଜର ଏକମାତ୍ର ପୁତ୍ରକୁ ମଧ୍ୟ ବଳିଦାନ କରିବା ପାଇଁ ସେ ପଛଘୁଞ୍ଚା ଦେଲେ ନାହିଁ। ସେ ଜାଣିଥିଲେ ପରମେଶ୍ୱର ଯଦି ଏ ପୁତ୍ରକୁ ଖଣ୍ଡ ଖଣ୍ଡ କରିଦେବେ ମଧ୍ୟ, ତାହେଲେ ମଧ୍ୟ ଏ ପୁତ୍ରକୁ ସେ ବଞ୍ଚାଇବା ପାଇଁ ସାମର୍ଥ୍ୟବାନ ପରମେଶ୍ୱର। ପ୍ରଭୁଙ୍କର ଗୌରବ ମହିମା ହେଉ। ପ୍ରିୟମାନେ, ଆଜି ଯଦି ପରମେଶ୍ୱର ଆପଣଙ୍କୁ କିଛି ମାଗନ୍ତି, ତାହେଲେ ଆପଣ ଧନ୍ୟ, ଆପଣ ବ୍ଲେସେଡ, ଆପଣ ଆଶୀର୍ବାଦର ପାତ୍ର। କାରଣ ଆମେ ପରମେଶ୍ୱରଙ୍କ ଠାରୁ ଖାଲି ପାଇବାକୁ ଜାଣିଛୁ। ଧନ୍ୟ ସେଉମାନେ ଯୋଉମାନଙ୍କୁ ପରମେଶ୍ୱର ମାଗନ୍ତି। ସେଇଦିନ ଗୋଟେ ଛୋଟ ଛୁଆଟା ପରମେଶ୍ୱରଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଞ୍ଚଟି ରୋଟି ଦୁଇଟି ମାଛ ଦେଲେ। ପରମେଶ୍ୱର ଏତେ ବ୍ଲେସ୍ କଲେ, 12 ଟୋକେଇ ସେ ଛୁଆକୁ ଫେରେଇ ଦେଲେ। ସେ ଘରେ ଯାଇ କହୁଥିବ, ମା ଦେଖେ, 12 ଟୋକେଇ ମୁଁ ଆଇଲି, କୋଉଠୁ ଆଣିଲୁ? ନାଇଁ, ମୋର ପାଞ୍ଚଟି ରୋଟି ଦୁଇଟି ମାଛ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ଦେଇଦେଲି, ଆଉ ଯୀଶୁ ଖ୍ରୀଷ୍ଟ ମତେ ବ୍ଲେସିଂ କରି ସେ 12 ଟୋକେଇ ଫେରେଇ ଦେଲେ। ସେ ପୁଅ ପରମେଶ୍ୱରଙ୍କୁ ଦେବା ପାଇଁ କେବେ ହେଲେ ଆଉ ପଛଘୁଞ୍ଚା ଦେଇନଥିବ। ଅବ୍ରାହମ ନିଜର ପୁତ୍ରକୁ ପରମେଶ୍ୱର ଦେବା ପାଇଁ କେବେ ହେଲେ ମଧ୍ୟ ସେ ପଛଘୁଞ୍ଚା ହେଲେ ନାହିଁ। ପ୍ରିୟମାନେ, ଆମେ ଧନ୍ୟ, ବ୍ଲେସେଡ, ଯଦି ପରମେଶ୍ୱର ଆମକୁ କିଛି ମାଗୁଛନ୍ତି, ଆମ ହୃଦୟକୁ ଦେବା, ଆମର ଜୀବନକୁ ଦେବା, ଆମର ସବୁ ବିଷୟକୁ ଆମେ ପରମେଶ୍ୱରଙ୍କ ଛାମୁରେ ଆମେ ସମର୍ପଣ କରିଦେବା। କାରଣ ଆମମାନଙ୍କର ପ୍ରତ୍ୟେକ ବିଷୟ ପ୍ରଭୁ ଦେଇଛନ୍ତି। ସେଥିପାଇଁ ଆୟୁବ କହିଲେ, ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ, ତାଙ୍କ ନାମର ଧନ୍ୟବାଦ ହଉ, ତାଙ୍କ ନାମର ଗୌରବ ହଉ। ପ୍ରିୟମାନେ, ଆମର ପରମେଶ୍ୱର ଅନ୍ୟମାନଙ୍କ ପରମେଶ୍ୱର ପରି ନୁହନ୍ତି। ଆମର ପରମେଶ୍ୱର ଭିନ୍ନ ପରମେଶ୍ୱର। ଆମର ପରମେଶ୍ୱର ଜୀବିତ ପରମେଶ୍ୱର। ସେ ନରବଳି ମାଗିବା ପରମେଶ୍ୱର ନୁହନ୍ତି, ପଶୁ ବଳି ମାଗିବା ପରମେଶ୍ୱର ନୁହନ୍ତି। ସେ ଆମ ନିମନ୍ତେ ବଳିଦାନ ହେଇଗଲେ। ଦୁନିଆରେ ଭକ୍ତମାନେ ତାଙ୍କର ପ୍ରଭୁ ନିମନ୍ତେ ମରନ୍ତି, ମାତ୍ର ଆମର ପରମେଶ୍ୱର ସେ ପାପୀ ମାନଙ୍କ ନିମନ୍ତେ ଆପଣା ଜୀବନକୁ ସେ ଦେଇଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ପ୍ରଭୁଙ୍କୁ ମହିମା କରୁଛି। ଜଣେ ବ୍ୟକ୍ତି କହିଲେ ଯେ ଭିଲେନ ମାନଙ୍କୁ ମାରିବା ପାଇଁ ହିରୋ ଆସନ୍ତି, ମାତ୍ର ସୁସମାଚାର ଆମମାନଙ୍କୁ କହେ ଭିଲେନ ମାନଙ୍କୁ ରକ୍ଷା କରିବା ପାଇଁ, ବଞ୍ଚେଇବା ପାଇଁ ଆମମାନଙ୍କ ହିରୋ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଓହ୍ଲେଇ ଆସିଲେ। ଯେତେବେଳେ ମଧ୍ୟ ପରମେଶ୍ୱର ଆପଣଙ୍କୁ ଯଦି କିଛି ମାଗନ୍ତି, ତାହେଲେ ଆପଣ ଦେବା ପାଇଁ ମନା କରନ୍ତୁ। ସେ ସମସ୍ତଙ୍କୁ ମାଗନ୍ତି ନାହିଁ। ଆଉ ଯୋଉ ସମୟରେ ମଧ୍ୟ ଆପଣଙ୍କୁ କିଛି ମାଗନ୍ତି, ଆପଣ ହୃଷ୍ଟ ଚିତ୍ତରେ, ଖୁସିରେ, ଆନନ୍ଦରେ ପରମେଶ୍ୱରଙ୍କୁ ଆପଣଙ୍କୁ ଦିଅନ୍ତୁ। ପରମେଶ୍ୱର ତାକୁ ମଲ୍ଟିପ୍ଲାଏ କରି ଫେରେଇବା ପରମେଶ୍ୱର। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ପ୍ରଶଂସା କରେ, ଗୌରବ କରେ। ତୁମେ ଆମକୁ ସବୁ ଦେଇଛ, ତୁମ ଠାରୁ ଆମେ ସବୁ ପାଇଛୁ, ଜୀବନ ପାଇଛୁ, ପରିତ୍ରାଣ ପାଇଛୁ ପ୍ରଭୁ, ସକଳ ଆଶୀର୍ବାଦ ଆମେ ପାଇଛୁ ପ୍ରଭୁ। ତୁମେ ଯୋଉ ସମୟରେ ଆମକୁ କିଛି ମାଗିବ, ଆମେ ଦେବା ପାଇଁ ପଛଘୁଞ୍ଚା କରିବୁ ନାହିଁ, କାରଣ ତୁମେ ନେବା ପରମେଶ୍ୱର ନୁହଁ, ତୁମେ ଦେବା ପରମେଶ୍ୱର ଅଟ। ତୁମ ନାମର ଗୌରବ ହଉ, ତୁମ ନାମର ମହିମା ହେଉ, ତୁମ ନାମର ସ୍ତୁତି ହେଉ ପ୍ରଭୁ। ତୁମ ପରି ପରମେଶ୍ୱର ପାଇ ଆମେ ନିଜକୁ ଆମେ ଧନ୍ୟ ଆଉ ଗର୍ବିତ ମନେ କରୁଛୁ ପ୍ରଭୁ। ତୁମ ନାମର ସ୍ତୁତି ବନ୍ଦନା କରୁଛି ପ୍ରଭୁ। ମୁଁ ପ୍ରାର୍ଥନା କରେ ପ୍ରଭୁ, ଯେଉଁମାନେ ପ୍ରଭୁ ଏହି ସମୟରେ ମେସେଜ ଶୁଣୁଛନ୍ତି, ସେମାନଙ୍କୁ ଆଶୀର୍ବାଦ କର, ସେମାନଙ୍କ ହସ୍ତ ଗୁଡିକ ଖୋଲ, ସେମାନଙ୍କ ହୃଦୟ ଗୁଡିକ ଖୋଲ ପ୍ରଭୁ। ସେମାନେ ହୃଷ୍ଟଚିତ ଭାବରେ ତୁମକୁ ନିଜ ଜୀବନ ସମର୍ପଣ କରିପାରିବେ, ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ସମସ୍ତଙ୍କୁ ନମସ୍କାର, ପ୍ରେଜ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା। ରହିବା, ନମସ୍କାର, praise the Lord, God bless.